ଲୋକଡାଉନ ସମୟରେ ବୈପାରିଗୁଡା ପୋଲିସର ସଫଳତା। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସହ ଗାଡ଼ି ଜବତ, 3 ଆସାମୀ ଗିରଫ। ଲୋକଡାଉନ ସମୟରେ ବୈପାରିଗୁଡା ପୋଲିସ ବୈପାରିଗୁଡା ସୀମାକୁ ସିଲ୍ କରିବା ସହ ଦିବାରାତ୍ରି ଯାନବାହନ ଯାଞ୍ଚ କରୁଥିବା ଜାଣି ଗଞ୍ଜେଇ ବେପାରୀମାନେ ପୋଲିସକୁ ଚକମା ଦେବା ପାଇଁ ନୂଆ ନୂଆ ଯୋଜନା ଅବଲମ୍ବନ କରି ମଧ୍ୟ ପୋଲିସ ହାବୁଡ଼ରେ ପଡ଼ି ହଟହଟା ହେଉଥିବାର ଦେଖିବାକୁ ମିଳିଛି।
ଘଟଣାଟା ଏମିତି କି କାଲି ଆମର ଯେତେବେଳେ ପେଟ୍ରୋଲିଂ ପାର୍ଟି ପେଟ୍ରୋଲ କରୁଥିଲା, ନାଇଟ୍ ପେଟ୍ରୋଲିଂ ଚାଲିଥିଲା, ସେ ସକାଳ 5:30 ବେଳେ ଗୋଟେ ଗାଡ଼ି ସେଠି କ୍ରସ୍ କଲା। ତ ପୁଲିସ ଗାଡ଼ି ଦେଖିକି ସେ ଗାଡ଼ି ସାଙ୍ଗେ ସାଙ୍ଗେ ସସ୍ପିସିୟସଲି ବୁଲେଇ ଦେଲା ଏବଂ ସେ ଗାଡ଼ି ଯେତେବେଳେ ବୁଲେଇ ଦେଲା ତ ଆମର ଡାଉଟ୍ ହେଲା। ତେଣୁ ଆମର ପେଟ୍ରୋଲିଂ ପାର୍ଟି ତାକୁ ଚେସ୍ କଲେ ସକାଳ 5:30 ବେଳେ। ତ ଏଇ ବତ୍ରିପୁର ଛକ ଅଛି, ସେଠି ସେ ଗାଡ଼ି ସ୍ଲୋ କଲା ଏବଂ ତାର ସେଠୁ ଯେଉଁ 3 ଜଣ ସେଠି ବସିଥିଲେ ସେମାନେ ସଡନଲି ଗାଡ଼ିକୁ ରଖିକି ଦୌଡ଼ିବାକୁ ଲାଗିଲେ। ତେଣୁ ଆମ ତାଙ୍କୁ ଆପ୍ରିହେଣ୍ଡ କଲୁ, ଆମର ପାଟ୍ରୋଲିଂ ପାର୍ଟି ତାଙ୍କୁ ଧରିଲେ ଏବଂ ସେ ଗାଡ଼ି ଯେତେବେଳେ ଚେକ୍ କଲୁ ସେଥିରେ ଦେଖିଲୁ କି ଯଦିଓ ଗାଡ଼ିଟା ଏମ୍ଟି, ତାର ଯେଉଁ ଡାଲାଟା ଖାଲି ଥିଲା, ବଟ୍ ସେଥିରେ ସ୍ପେଶାଲ ଚାମ୍ବର ହେଇଥିଲା ଆଉ ସେ ସ୍ପେଶାଲ ଚାମ୍ବରରେ ଗଞ୍ଜେଇ ଥିଲା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।